ମହଙ୍ଗା ପଡ଼ିବ ଟ୍ରମ୍ପ ପ୍ରେମ, ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। କାରଣ ଯେମିତି ଗୋଟେ କୁହାଯାଏ ଯେ ଏକ ତରଫ କୁଆଁ ଦୁସରି ତରଫ ଖାଇ, ଗୋଟେ ପଟେ କୂଅ ଅନ୍ୟପଟେ ଖାଇ। ମୁନିରଙ୍କୁ ଏବେ ଟ୍ରମ୍ପ ଚ୍ୟାଲେଞ୍ଜ ଆଉ ରାତି ଶୁଏଇ ଦେଉନି। ଗାଜାକୁ ସୈନ୍ୟ ପଠାଇବା ପାଇଁ ପାକିସ୍ତାନ ଫିଲ୍ଡ ମାର୍ଶାଲ ଜେନେରାଲ ଅସୀମ ମୁନିରଙ୍କୁ କୁହାଯାଉଛି ଟ୍ରମ୍ପ ବାଧ୍ୟ କରୁଛନ୍ତି। ତେଣୁ ଏବେ କନଫ୍ୟୁଜନରେ, ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ମୁନିର। ଯଦି ସୈନ୍ୟ ପଠାନ୍ତି ତେବେ ଦେଶରେ ବିରୋଧର ସାମ୍ନା କରିବାକୁ ପଡ଼ିବ। ଯଦି ଆମେରିକା କଥାରେ ରାଜି ନ ହୁଅନ୍ତି ତାହେଲେ ଟ୍ରମ୍ପଙ୍କର ରୋଷର ଶିକାର ହେବେ। ୟା ମଧ୍ୟରେ ଖବର ମିଳିଛି ଆଗାମୀ କିଛି ସପ୍ତାହ ଭିତରେ ତେଣୁ ସେ ୱାଶିଂଟନ ଯାଇପାରନ୍ତି। ଗତ 6 ମାସ ମଧ୍ୟରେ ଟ୍ରମ୍ପ ଓ ମୁନିରଙ୍କର ଏହା ତୃତୀୟ ସାକ୍ଷାତ ହେବ। ବୈଠକରେ ଗାଜାକୁ ସୈନ୍ୟ ପଠାଇବା ନେଇ ଆଲୋଚନା ହୋଇପାରେ ବୋଲି କୁହାଯାଉଛି। ଇସ୍ରାଏଲୀ ସେନା ହମାସ ମଧ୍ୟରେ 2 ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ଯୁଦ୍ଧ ଯୋଗୁଁ ଗାଜା ଧ୍ୱଂସ ସ୍ଥିତିରେ ରହିଛି। ଟ୍ରମ୍ପଙ୍କ ପ୍ରସ୍ତାବିତ 20 ସୂତ୍ରୀ ଗାଜା ଯୋଜନାରେ ଯୁଦ୍ଧଗ୍ରସ୍ତ ପାଲେଷ୍ଟିନୀୟ ଅଞ୍ଚଳରେ ପୁନର୍ନିର୍ମାଣ ଏବଂ ଆର୍ଥିକ ପୁନରୁଦ୍ଧାର ତଦାରଖ ପାଇଁ ମୁସଲିମ ବହୁଳ ରାଷ୍ଟ୍ରର ସୈନ୍ୟଙ୍କୁ ଆହ୍ୱାନ ଦିଆଯାଇଛି। କିନ୍ତୁ ଅନେକ ଦେଶ ଏଥିରେ ସଙ୍କୋଚ କରୁଛନ୍ତି। ଶାନ୍ତି ଯୋଜନା ମୁତାବକ ଗାଜାରୁ ସଶସ୍ତ୍ର ହମାସ ଗୋଷ୍ଠୀଙ୍କୁ ହଟାଯିବ। ତେଣୁ ମୁସଲିମ ବହୁଳ ଦେଶ ଆଶଙ୍କା କରୁଛନ୍ତି ସେମାନେ ହମାସ ସମର୍ଥକ ଇସ୍ରାଏଲ ବିରୋଧୀ ଗୋଷ୍ଠୀଙ୍କ ଆକ୍ରୋଶର ଶିକାର ହୋଇପାରନ୍ତି। ତେଣୁ ମୁନିର କ'ଣ ନିଷ୍ପତ୍ତି ନେବେ ତାପରେ ନଜର। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ମୁନିରଙ୍କୁ ନିଷ୍ପତ୍ତିଟି ନେବା ବିଲକୁଲ ସହଜ ନୁହେଁ। ଯେଉଁଥିରେ ସେ ଗୋଡ଼ ପୂରେଇଛନ୍ତି, ମାନେ ଚୁଲି ଭିତରେ ଗୋଡ଼ ପୂରେଇଛନ୍ତି, ତେଣୁ ଗୋଡ଼ ଜଳିବା ନିଶ୍ଚିତ। ଏ କଥାଟିରୁ ହିଁ ଜଣାପଡ଼ୁଛି ଟ୍ରମ୍ପଙ୍କ ସହିତ ସମ୍ପର୍କ ଯେହେତୁ ଅତିମାତ୍ରାରେ ବଢ଼େଇଲେ, ଏପଟେ ଧର୍ମ ଦୃଷ୍ଟିକୋଣରୁ ମଧ୍ୟ ଧର୍ମ ସଙ୍କଟରେ ସେ ପଡ଼ୁଛନ୍ତି।
ପୁରା ଦେଖନ୍ତୁ ମୃଣାଳ, ଆପଣ ଯୋଉ କହିଲେ ଏପଟେ କୂଅ ଆଉ ସେପଟେ ଖାଇ, ସେ ପୁରା ସେଇଭଳି ଏକ୍ଜାକ୍ଟ ସେଇଭଳି ସିଚୁଏସନ୍। ମାନେ ମୁନିରଙ୍କର ଯୋଉ ଫ୍ରି ଲଞ୍ଚ, ତଥାକଥିତ free lunch, there is nothing free about it actually. ତେଣୁ ବର୍ତ୍ତମାନ ଏଇ ଫ୍ରି ଲଞ୍ଚର ବର୍ତ୍ତମାନ ପ୍ରାଇସ୍ ଦେବାର ସମୟ ବର୍ତ୍ତମାନ ତାଙ୍କ ପାଇଁ ଆସିଛି। ଏଣୁ ମାରିଲେ ବ୍ରହ୍ମ ହତ୍ୟା, ତେଣୁ ମାରିଲେ ଗୋ ହତ୍ୟା। ସେ କରିବେ ବର୍ତ୍ତମାନ କ'ଣ? ତେଣୁ ମୁଖ୍ୟ ବ୍ୟାକଗ୍ରାଉଣ୍ଡ ହେଲା ଯେଉଁ ଆମର ପ୍ରଥମେ ଆମେରିକା ଗୋଟେ 28 ପଏଣ୍ଟ ପ୍ରୋଗ୍ରାମ ଦେଇଥିଲା ଏବଂ ପରବର୍ତ୍ତୀ କାଳରେ ତାକୁ ସାମାନ୍ୟ ମଡିଫାଇ କରିକି ବର୍ତ୍ତମାନ 20 ପଏଣ୍ଟ ପ୍ରୋଗ୍ରାମ ଅଛି। ଏଇ ପ୍ରୋଗ୍ରାମର ଗୋଟେ ସବୁଠୁ ବଡ଼, I mean the entire ଗାଜାର ପିସ୍ ପ୍ଲାନ୍ଟା ସେଇ ତାରି ଉପରେ ହିଁ ନିର୍ଭର କରୁଛି ଯେ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାବିଲାଇଜେସନ ଫୋର୍ସ ରହିବ ଏବଂ ସେଟାକୁ ଉଭୟ ବ୍ରଡଲି ରାଜି ହେଇଛନ୍ତି ଏବଂ ସେଥିରେ ମୁସଲିମ କଣ୍ଟ୍ରି ମାନଙ୍କର ଷ୍ଟାବିଲାଇଜେସନର ସବୁ ଦେଶର ଗୋଟେ ଗୋଟେ କଣ୍ଟ୍ରିବ୍ୟୁଟିଂ କଣ୍ଟିନଜେଣ୍ଟ ସବୁ ରହିବେ ଏବଂ ସେମାନେ ଦେ will ଓଭରସି ଯେ ଗାଜାରେ ସବୁ ଜିନିଷ ଠିକଠାକ ଚାଲିଛି। ତାଙ୍କର ଗୋଟେ ମୁଖ୍ୟ କାମ ହେବ ଯେ ହମାସ ଯେମିତି କୌଣସି ପ୍ରକାର ଆକ୍ରମଣାତ୍ମକ ପଦକ୍ଷେପ ନେବ ନାହିଁ ଏବଂ ହମାସ ପାଖରେ ଯେଉଁ ସବୁ ଅସ୍ତ୍ରଶସ୍ତ୍ର ଅଛି ସେଇଟା କେମିତି ଶାନ୍ତିପୂର୍ଣ୍ଣ ଭାବରେ ହସ୍ତାନ୍ତର ହେଇଯିବ। ଅର୍ଥାତ୍ ହମାସକୁ ନିରସ୍ତ୍ରୀକରଣ କରିବାର ଯେଉଁ ପ୍ରୋସେସ, ସେଇଟା ଏଇ ବେସିକାଲି ଏଇ ଯେଉଁ ଇଣ୍ଟରନ୍ୟାସନାଲ ଷ୍ଟାବିଲାଇଜେସନ ଫୋର୍ସ ଏନସିଓର କରିବେ।
ଆଉ ସେଇଥିରେ ପାକିସ୍ତାନୀ ସେନା ରହିବ, ଏ କଥାଟି ଟ୍ରମ୍ପ ଚାହୁଁଛନ୍ତି ବୋଲି ଚର୍ଚ୍ଚା। ଟ୍ରମ୍ପକୁ ମନା କଲେ ମୁନିରଙ୍କର ଅସୁବିଧା କ'ଣ ହେବ?
ଦେଖନ୍ତୁ, ଟ୍ରମ୍ପକୁ ମନା କଲେ ମୁନିରଙ୍କର ବହୁତ ଅସୁବିଧା ହେବ, କାରଣ ବର୍ତ୍ତମାନ ପାକିସ୍ତାନ ଯେଉଁ ଅବସ୍ଥାରେ ଅଛି, ମାନେ ମୁଖ୍ୟତଃ ଆମେରିକାର ସମର୍ଥନ ନିହାତି ବର୍ତ୍ତମାନ ପାକିସ୍ତାନର ଦରକାର। ଅଦରୱାଇଜ ପାକିସ୍ତାନର ଇକୋନୋମିକ କଣ୍ଡିସନ, ମାନେ ଆଇଏମ୍ଏଫ୍ରୁ ଯେଉଁ ବେଲ୍ ଆଉଟ୍ ପ୍ୟାକେଜ ମିଳୁଛି, ସେଇଟା ଆମେରିକାର ସପୋର୍ଟରେ ହିଁ ମିଳୁଛି। ବର୍ତ୍ତମାନ ପାକିସ୍ତାନ ଯେଉଁ ଭଳିଆ ଭାବରେ ଅଛି, ଯେଉଁ ଭଳି ଅବସ୍ଥାରେ ସେମାନେ ଅଛନ୍ତି, ତାଙ୍କର ଆଫଗାନିସ୍ତାନ ସହିତ ଯେଉଁ ଭଳିଆ ସମ୍ପର୍କ ରହିଛି, ସେ ଅବସ୍ଥାରେ ଯଦି ବର୍ତ୍ତମାନ ସେମାନେ ତାଙ୍କର ବାୟୁସେନାକୁ ଅପଗ୍ରେଡ୍ କରି ନପାରିବେ, ସେମାନେ ବର୍ତ୍ତମାନ ଯଦି ଆଇଏମ୍ଏଫ୍ରୁ ଲୋନ୍ ନ ନେଇପାରିବେ, ତାହେଲେ ଆଉ ଯଦି ସେମାନଙ୍କର ନେଭି ବା ଅନ୍ୟ ଜିନିଷ ଯଦି ଅପଗ୍ରେଡ୍ ନ ହେବ ବା ତାଙ୍କର ନ୍ୟୁକ୍ଲିୟର କାପାବିଲିଟି ଯେଉଁ ଅଛି ବା ଯେଉଁ ଜାଗାରେ ଭାରତର ଅପ୍ ସିନ୍ଦୁର ପରେ ଯେଉଁ ଯେଉଁ କ୍ଷତି ହେଇଥିଲା, ତାଙ୍କର ଏୟାର ଡିଫେନ୍ସ ନେଟୱାର୍କ ଯାହା ଅପଗ୍ରେଡ୍ ଯଦି ନ ହେଇପାରିବ, ପ୍ରତ୍ୟେକ ଜିନିଷ ବର୍ତ୍ତମାନ ଆମେରିକା ଉପରେ ଡିପେଣ୍ଡ କରୁଛି। ତେଣୁ ଏଭଳି ଅବସ୍ଥାରେ ଆମେରିକାକୁ ନାରାଜ କରିବା ଆଦୌ ଆଫୋର୍ଡେବୁଲ ନୁହେଁ ଏବଂ ମୁନିର ସେ କଥା
ଏବଂ ଏପଟେ ଗାଜାକୁ ବି ସୈନ୍ୟ ପଠାଇବା ମୁସ୍କିଲ।
ନିଶ୍ଚୟ ଗାଜାକୁ ସୈନ୍ୟ ପଠାଇବା ମୁସ୍କିଲ ଏଇଥିପାଇଁ ହେଉଛି ଯେ କାରଣ ଟ୍ରମ୍ପଙ୍କର କହିବା ଅନୁସାରେ ଯେ ପାକିସ୍ତାନର ସୈନ୍ୟ ଯେଉଁମାନେ, ସେମାନେ ହେଉଛନ୍ତି ଏକ୍ସପିରିଏନ୍ସଡ। ଅନ୍ୟ ଦେଖନ୍ତୁ, ଇଣ୍ଡୋନେସିଆ, ମାଲେସିଆ, ତୁର୍କୀ, ସାଉଦି ଆରବିଆ, କାତାର, ଏଇସବୁ କଣ୍ଟ୍ରିର ଲୋକ ସୈନ୍ୟମାନେ ସେଠିକି ଯିବେ। କିନ୍ତୁ ଆମେରିକା ଚାହୁଁଛି ଯେ ଏଇସବୁ ଯେତେ କଣ୍ଟ୍ରି ଅଛନ୍ତି, ଯଥା ଇଣ୍ଡୋନେସିଆ, ମାଲେସିଆ, ଏମାନେ ସୈନ୍ୟ ପଠେଇ ପାରନ୍ତି ସତ, କିନ୍ତୁ ସେମାନଙ୍କର ବ୍ୟାଟେଲରେ ଏକ୍ସପିରିଏନ୍ସ ବହୁତ କମ୍, ସେମାନେ କେବେ ଯୁଦ୍ଧ ଲଢ଼ି ନାହାନ୍ତି। ତେଣୁ ଅନ୍ତତଃ ପାକିସ୍ତାନ ସୈନ୍ୟ ଯେଉଁମାନେ ଅଛନ୍ତି ସେମାନେ ଟିକେ ପ୍ରଫେସନାଲ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ରେସିପ୍ରୋକାଲ ଇଚ୍ଛା ଡୋନାଲ୍ଡ ଟ୍ରମ୍ପଙ୍କର ଯେ ପାକିସ୍ତାନ ନିଶ୍ଚିତ ଭାବରେ କଣ୍ଟ୍ରିବ୍ୟୁଟ୍ କରୁ। ଆଉ ମଧ୍ୟ କୌଣସି ଜିନିଷ ପୃଥିବୀରେ ଫ୍ରି ନଥାଏ। ଯେତେବେଳେ ଆମେରିକା ପାକିସ୍ତାନ ସହିତ ବନ୍ଧୁତା ବା ପାକିସ୍ତାନକୁ ନିଜ ଆଡ଼କୁ ଟାଣିଛି, ସେତେବେଳେ ପାକିସ୍ତାନଠୁ କିଛିଟା ଆଶା କରିବାଟା ତ ନିହାତି ସ୍ୱାଭାବିକ।
ତେଣୁ ବର୍ତ୍ତମାନ ମୁନିର କ'ଣ କରିବେ, କି ନିଷ୍ପତ୍ତି ନେବେ, ତାପରେ ନଜର। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।